ଇଏ ହେଉଛି ସେଇ ଘରର ସୁନ୍ଦରୀ ବୋହୂ, ଯାହାର ନାଁ ହେଉଛି ଚାନ୍ଦା, ଯିଏକି ସୁରଜ ନାମକ ଏହି ଯୁବକଙ୍କୁ ବିବାହ କରିଥିଲା। କିନ୍ତୁ ବିବାହର ବର୍ଷ ବର୍ଷ ପରେ ମଧ୍ୟ ଗୋଟିଏ ଛୁଆଟିଏ ଜନ୍ମ କରିପାରିନଥିଲା। ସେଥିପାଇଁ ଚାନ୍ଦା ସ୍ୱାମୀ ଥାଉ ଥାଉ ଏଇଭଳି କିଛି ନିଷ୍ପତ୍ତି ନେଇଗଲା। ଆଉ ଇଏ ହେଉଛନ୍ତି ଚାନ୍ଦାର ସେହି ଶ୍ୱଶୁର, ଯାହାଙ୍କ ନାଁ ହେଉଛି ବିଜୟ ସିଂ, ଯିଏ ଗାଁରେ ଚାଷବାସ କାମ କରନ୍ତି। ଗୋଟିଏ ବୋଲି ପୁଅ ଥିବାରୁ ପୁଅ ଆଉ ବୋହୂ ପାଖରେ ଏହି ବିଜୟ ରହି ଆସନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ଶେଷରେ ଶ୍ୱଶୁର ହେଇ ବୋହୂ କଥାରେ ରାଜି ହୋଇଯାଇଥିଲେ ଆଉ ସେଦିନ ରାତିରେ ସବୁକିଛି ଯେମିତି ଭୁଲି ଯାଇଥିଲେ। ହଁ ଆଜ୍ଞା, ସୂଚନା ଅନୁସାରେ ଚାନ୍ଦା ଆଉ ସୁରଜ ଦୁଇ ଜଣଙ୍କର ଆରେଞ୍ଜ ମ୍ୟାରେଜ୍ କରାଯାଇଥିଲା। ଦୁଇ ଜଣ ବାହାଘର ପରେ ପରେ ହସ ଖୁସିରେ ଘର ସଂସାର ଆରମ୍ଭ କରିଥିଲେ। ଦୁହେଁ ଦୁହିଁଙ୍କୁ ପସନ୍ଦ କରିଥିଲେ। ସେଥିପାଇଁ ତ ଦୁଇ ଜଣଙ୍କର ଗୋଟିଏ ଛୋଟ ସଂସାରଟିଏ ଆରମ୍ଭ ହୋଇଯାଇଥିଲା। ଦେଖୁ ଦେଖୁ ଚନ୍ଦା ଆଉ ସୁରଜ ଦୁଇ ଜଣ ଭାବିଥିଲେ କି ଗୋଟିଏ ସନ୍ତାନଟିଏ ଜନ୍ମ କରିବେ। ସେଥିପାଇଁ ସେ ସମସ୍ତ ପ୍ରକାର ପ୍ରୟାସ ମଧ୍ୟ କରିଥିଲେ। କିନ୍ତୁ ଦର୍ଶକ ବନ୍ଧୁ, କୌଣସି କାରଣବଶତଃ ଚନ୍ଦା ଗର୍ଭବତୀ ହୋଇପାରିନଥିଲା। ଏମିତିକି ବାହାଘରର 3ରୁ 4 ବର୍ଷ ବିତି ଯାଇଥିଲା, କିନ୍ତୁ ମାଆଟିଏ ହେଇପାରିନଥିଲା ଚନ୍ଦା, ଯାହାର ଦୁଃଖ ସବୁବେଳେ ଚନ୍ଦା ଆଉ ସୁରଜକୁ ଲାଗି ରହିଥିଲା। ଏମିତିକି ସାହି ପଡ଼ିଶାର ଅନେକ ଲୋକ ଅନେକ କଥା କହୁଥିଲେ। ସେ ସମସ୍ତ କଥାକୁ ଚନ୍ଦା ସେମିତି ମୁଣ୍ଡପୋତି ସହି ଆସୁଥିଲା। ଆଉ ସାହି ପଡ଼ିଶାଙ୍କ ଛୁଆକୁ ଦେଖିଲେ ଚନ୍ଦା ଆଖିରୁ ଯେମିତି ଲୁହ ଚାଲି ଆସୁଥିଲା। ଦର୍ଶକ ବନ୍ଧୁ, ଗୋଟିଏ ଝିଅଟିଏ ବାହା ହେଲେ ସେ କ'ଣ ବା ଚାହେଁ? ଯେମିତି ସେ ମାଆଟିଏ ହେବ, ଛୁଆଟିଏ ଜନ୍ମ କରିବ ଆଉ ଛୁଆକୁ ଲାଳନ ପାଳନ କରିବ। କିନ୍ତୁ ଦର୍ଶକ ବନ୍ଧୁ, ସେହି ମା ହେବାର ସୁଯୋଗ ଚନ୍ଦାକୁ ମିଳିନଥିଲା। କିନ୍ତୁ ଦର୍ଶକ ବନ୍ଧୁ, ସେଥିରେ ଯେତେବେଳେ ବାହାଘରକୁ 5ରୁ 6 ବର୍ଷ ବିତି ଯାଇଥିଲା, ତଥାପି ଚନ୍ଦା ମା ହେଇପାରିନଥିଲା। ସେଥିପାଇଁ ସୁରଜ ଦିନେ ଘର ଛାଡ଼ି ବିଦେଶକୁ ଚାଲି ଯାଇଥିଲା ଆଉ ବିଦେଶରେ ଏକୁଟିଆ ରହିବା ଆରମ୍ଭ କରିଥିଲା। ଏପଟେ ଘରେ ଏକୁଟିଆ ଶ୍ୱଶୁର ବିଜୟ ସିଂ ଆଉ ବୋହୂ ଚନ୍ଦା ରହୁଥିଲେ। ଆଉ ଦୁଇ ଜଣ ସୁରଜର ବାଟକୁ ଅନେଇ ରହୁଥିଲେ। କିନ୍ତୁ ସୁରଜ ଆଉ ଘରକୁ ଫେରିବାର ନାଁ ନେଉନଥିଲା। ମାସ ପରେ ମାସ ବିତିଲା, ବର୍ଷ ପରେ ବର୍ଷ ବିତିଲା। ଦେଖୁ ଦେଖୁ ସୁରଜ ଆଉ ଚନ୍ଦାର ବାହାଘରକୁ 10 ବର୍ଷ ବିତି ଯାଇଥିଲା ଆଉ ସୁରଜ ଘର ଛାଡ଼ି ଯିବାର 6 ବର୍ଷ ବିତି ଯାଇଥିଲା। ତଥାପି ସୁରଜ ଆଉ ଘରକୁ ଫେରିନଥିଲା। ଏପଟେ ଶ୍ୱଶୁର ଆଉ ବୋହୂ ସୁଖେ ଦୁଃଖେ ସେମିତି ଚଳିବା ଆରମ୍ଭ କରିଥିଲେ। କିନ୍ତୁ ଦର୍ଶକ ବନ୍ଧୁ, ଏପଟେ ଶ୍ୱଶୁର ବିଜୟ ସିଂଙ୍କ ସମ୍ପତ୍ତିରେ କୌଣସି କମ୍ ନଥିଲା। ଚାଷବାସରୁ ଭଲ ଟଙ୍କା ରୋଜଗାର ହେଉଥିଲା, ଯେଉଁଥିରେ ଘର ସହିତ ଖାଇବା ପିଇବା ଚଳିବା ସବୁକିଛି ଭଲ ଆକାରରେ ହେଉଥିଲା। କିନ୍ତୁ ସବୁଠାରୁ ଗୋଟିଏ ବଡ଼ ଦୁଃଖ ଥିଲା, ଘରର ବଂଶ ଆଉ ଆଗକୁ ବଢ଼ି ପାରୁନଥିଲା। କି ଦର୍ଶକ ବନ୍ଧୁ, ଦିନକର କଥା, ହଠାତ୍ ଚାନ୍ଦା ମୁଣ୍ଡରେ ଗୋଟିଏ ଖରାପ କଥା ପଶି ଯାଇଥିଲା। ସେ ଭାବିଥିଲା କି ସ୍ୱାମୀ ନହେଲା ନାହିଁ, ମୁଁ ମୋ ଶ୍ୱଶୁର ସହିତ ମିଶିବି ଏବଂ ଗୋଟିଏ ଛୁଆଟିଏ ଜନ୍ମ କରିବି। ମୋତେ ଯେମିତି ହେଲେ ବି ମା ହେବାର ଅଛି ଆଉ ମୁଁ ଯେମିତି ହେଲେ ବି ମା ହେଇ ଏ ଦୁନିଆକୁ ଦେଖେଇବି। ବାସ୍, ସେ କଥା ଯାଇ ସେ ଶ୍ୱଶୁର ଆଗରେ ଜଣାଇଥିଲା। ଦର୍ଶକ ବନ୍ଧୁ, ସେଇଠି ଶ୍ୱଶୁର ମଧ୍ୟ ବୋହୂର କଥାକୁ ଟାଳି ପାରିନଥିଲା। ଦୁଇ ଜଣଙ୍କ ଭିତରେ ପ୍ରେମ ସମ୍ପର୍କ ଆରମ୍ଭ ହୋଇଯାଇଥିଲା। ଦୁଇ ଜଣ ସମ୍ପର୍କ ରହିଲା ପରେ ହଠାତ୍ ଦିନକର କଥା, ଏମିତି ଶ୍ୱଶୁର ଓ ବୋହୂଙ୍କ ସମ୍ପର୍କ ଯେମିତି ସ୍ୱାମୀ ସ୍ତ୍ରୀର ସମ୍ପର୍କରେ ବଦଳି ଯାଇଥିଲା। କିନ୍ତୁ ଏହି ସ୍ୱାମୀ ସ୍ତ୍ରୀର ସମ୍ପର୍କ ଭିତରେ ପୁଅ ସୁରଜ ହଠାତ୍ ଏମିତି ଘର ଭିତରେ ଚାଲି ଆସିବ, ତାହା କେହି ଜାଣିନଥିଲେ। ସୁରଜ ସେଦିନ କାହାକୁ କିଛି ନ ଜଣାଇ ସିଧା ଘରକୁ ଚାଲି ଆସିଥିଲା। ଆଉ ଘର ଭିତରେ ଆସି ଦେଖିଲା ବେଳକୁ ତାର ବାପା ଏବଂ ତାର ସ୍ତ୍ରୀ ଅସଂଯତ ଅବସ୍ଥାରେ ଥିଲେ। ବାସ୍, ସେ ସବୁକିଛି ଜାଣିପାରିଥିଲା। ସେ ବିଦେଶକୁ ଗଲା ପରଠୁ ଏତେ ବର୍ଷ ବିତିଗଲା ପରେ ଦୁଇ ଜଣଙ୍କ ଭିତରେ ସମ୍ପର୍କ ବଢ଼ିଯାଇଥିବା ନେଇ ସେ ସବୁକିଛି ଅନୁମାନ କରିପାରିଥିଲା। ପରେ ପରେ ସୁରଜ ସିଧା ଥାନାକୁ ଯାଇଥିଲା। ଥାନାରେ ମାମଲାର ସମାଧାନ କରାଯାଇଥିଲା। ଶ୍ୱଶୁର, ବୋହୂ, ପୁଅ ଏବଂ ପୋଲିସ ପ୍ରଶାସନ ବସି ମାମଲାର ସମାଧାନ କରାଯାଇଥିଲା। ସେଇଠି କିନ୍ତୁ ଦର୍ଶକ ବନ୍ଧୁ, ବୋହୂ କାନ୍ଦି କାନ୍ଦି କହିଥିଲା କି ମୋର ସ୍ୱାମୀ 5ରୁ 6 ବର୍ଷ ହେଲା ମୋତେ ଛାଡ଼ି ଚାଲି ଯାଇଛନ୍ତି। ମୁଁ ବଞ୍ଚିଛି କି ମରିଛି, କ'ଣ ଖାଉଛି, କେମିତି ଅଛି, କିଛି ବୁଝିନାହାନ୍ତି। କିନ୍ତୁ ଆଜି ହଠାତ୍ ଘରକୁ ଆସି ମୋତେ ଏଇଭଳି ଅବସ୍ଥାରେ ଦେଖି ମୋତେ ଦୋଷୀ କରୁଛନ୍ତି। ତାପରେ ଦର୍ଶକ ବନ୍ଧୁ, ଏ ମାମଲା ସମାଧାନ ହେଲା ପରେ ବାପା କିନ୍ତୁ ପୁଅକୁ ଭୁଲ ମାଗିଥିଲା ଏବଂ ସ୍ତ୍ରୀ ମଧ୍ୟ ସୁରଜକୁ ଭୁଲ ମାଗିଥିଲା। ଆଉ ଶେଷରେ ସୁରଜ ମଧ୍ୟ ନିଜର ଭୁଲକୁ ବୁଝିପାରିଥିଲା। କିନ୍ତୁ ତାରି ଭିତରେ ତିନି ଜଣଙ୍କ ବୁଝାମଣାରେ ମାମଲା ସମାଧାନ କରାଯାଇଥିଲା। ଆଉ ସେଇଠି ପୁଣି ଥରେ ସୁରଜ ଆଉ ବିଦେଶକୁ ନ ଯାଇ ଆଉ ଘର ନ ଛାଡ଼ି ସେଇ ଗାଁରେ ହିଁ ରହି ବାପାକୁ ଚାଷ କାମରେ ସାହାଯ୍ୟ କରିଥିଲା। ଆଉ ତିନି ଜଣ ହସଖୁସିରେ ଘର ସଂସାର କରିଥିଲେ। କିନ୍ତୁ ଦର୍ଶକ ବନ୍ଧୁ, ଏ ଘଟଣାକୁ ନେଇ ଯେତେବେଳେ ଥାନାରେ ପହଞ୍ଚିଥିଲା, ସେ ଘଟଣା ସାରା ଗାଁରେ ମଧ୍ୟ ଚହଳ ପଡ଼ିଯାଇଥିଲା। କିଛି ଗାଁ ଲୋକ ଏହି ବୋହୂକୁ ଦୋଷ ଦେଉଥିବା ବେଳେ ଆଉ କିଛି ଗାଁ ଲୋକ ଏହି ପୁଅକୁ ମଧ୍ୟ ଦୋଷ ଦେଇଥିଲେ, ଆଉ କିଛି ଏହି ଶ୍ୱଶୁରକୁ ଦୋଷ ଦେଇଥିଲେ। କିନ୍ତୁ ଗାଁ ଲୋକଙ୍କ କଥା ନ ଶୁଣି ଏ ତିନି ଜଣ ପୁଣି ଥରେ ଏକାଠି ହୋଇଯାଇଥିଲେ ଆଉ ଏକାଠି ପୁଣି ଥରେ ସଂସାର ଗଢ଼ିବା ଆରମ୍ଭ କରିଥିଲେ। Bureau report, A1 Odia.